ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଇ କିଛି ସମୟ ପୂର୍ବରୁ ଗୋଟେ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ଚଳିତ ବର୍ଷର ଏକକ ପ୍ରବେଶିକା ପରୀକ୍ଷା ପାଇଁ କେତୋଟି ମାନେ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ସେଇ ମାନେ ନୋଟିସଟା କ'ଣ ଅଛି ସେଥିରେ ମାନେ ଦେଖିବା। ତ ଆମର ଆପ୍ଲାଏ କରିବା ଡେଟ୍ ହେଉଛି, ମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ଡେଟ୍ ହେଉଛି ଆମର 12 ଅଗଷ୍ଟ 2020ରୁ 31 ଅଗଷ୍ଟ 2020 ଯାଏଁ ଆମେ ଆବେଦନ କରିପାରିବା ଏକକ ପ୍ରବେଶିକା ପରୀକ୍ଷା ପାଇଁ। ତାପରେ ଆମର 20 ସେପ୍ଟେମ୍ବର 2020, 20 ସେପ୍ଟେମ୍ବର 2020ରେ ଆମେ କ'ଣ କରିବା? ଆମର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଆମର ଆଭେଲେବୁଲ୍ ହେଇଯିବ। ତାପରେ ଆମର ଏଣ୍ଟ୍ରାନ୍ସ ଡେଟ୍ ହେଉଛି ମାନେ 30 ସେପ୍ଟେମ୍ବରରୁ 7 ଅକ୍ଟୋବର 2020 ଭିତରେ ଆମର ସବଜେକ୍ଟ ୱାଇଜ୍ ମାନେ ସବୁ ପରୀକ୍ଷା ହେବ, 30 ସେପ୍ଟେମ୍ବରରୁ 7 ଅକ୍ଟୋବର ଯାଏଁ। ତାପରେ ଆମର ଯେଉଁ ଗ୍ରାଜୁଏସନ୍ ମାର୍କ ଆମର ମାନେ ଅପଡ଼େଟ୍ ହେବ କି କେତେ ଯାଏଁ? 10 ଅକ୍ଟୋବର 2020 ଯାଏଁ ଆମର ଗ୍ରାଜୁଏସନ୍ ମାର୍କକୁ ଆମେ ଅପଡ଼େଟ୍ କରିପାରିବା। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି publication of state wide merit list କେବେ, ମାନେ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ କେବେ ବାହାରିବ? 25 ଅକ୍ଟୋବର 2020ରେ ଆମର ମାନେ ମେରିଟ୍ ଲିଷ୍ଟଟା, ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ 25 ଅକ୍ଟୋବର 2020 ଯାଏଁ। 20 ନଭେମ୍ବର 2020 ସେଇ ସମୟରେ ଆମେ କ'ଣ କରିପାରିବା? ଆମର ମାନେ ଯେଉଁ ଆଡ଼ମିସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ କେବେ? 20 ନଭେମ୍ବରକୁ, ଏବଂ 1 ଡିସେମ୍ବର ବେଳକୁ ଆମେ ଆମର କ୍ଲାସ୍ ଆରମ୍ଭ କରିପାରିବା। ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମାନେ ଜାରି ହେଇଥିବା ନୋଟିସ୍। ତ ଏଥିରେ ଆଉ ଗୋଟେ ଜିନିଷ ବି ମାନେ ରହିଛି, ଦେଖନ୍ତୁ, ମାନେ ତଳେ ଯେଉଁ ଅଛି, "Candidate whose final UGC result are awaited", ମାନେ ଯେଉଁମାନଙ୍କର UGC ରିଜଲ୍ଟଟା ଏଯାଏଁ ମାନେ ଆସିନି, ସେମାନେ ମଧ୍ୟ ମାନେ ପ୍ରକାଶ ପାଇନି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ଗୋଟେ ତାରିଖ ଦେଇଛନ୍ତି, ଅପଡ଼େସନ୍ ଯେଉଁ ଡେଟ୍ ଦେଇଛନ୍ତି, ସେଇ ଭିତରେ ଆମକୁ ସେଇ ଆମର ରିଜଲ୍ଟଟାକୁ ମାନେ ଅପଲୋଡ଼ କରିବାକୁ ପଡ଼ିବ। ତ ଯେଉଁମାନଙ୍କ ରିଜଲ୍ଟ ଏଯାଏଁ ବି ବାହାରିନି, ସେମାନେ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ସୁଯୋଗ ଦିଆଯାଇଛି, ଆପଣ ଆପ୍ଲାଏ କରିପାରିବେ। ତ ଇଏ ଥିଲା ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ନୋଟିସଟା ଆସିଛି। ତ ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଚାହୁଁଛନ୍ତି ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ, ସେମାନେ 12 ତାରିଖରୁ ଆପ୍ଲାଏ କରିପାରିବେ। ତ ପରବର୍ତ୍ତୀ ସମୟରେ ଯାହା ବି ମାନେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ଆମ ଚ୍ୟାନେଲ୍ ସହିତ ଏମିତି ଥାଆନ୍ତୁ। ନମସ୍କାର।